ଚାଲିଛି ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା। ସଂପୂର୍ଣ୍ଣ ହୋଇଛି ଦେବଦମ୍ପତିଙ୍କ ବାହାଘର। ଏଥିପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ସହର। ଗତକାଲି ସନ୍ଧ୍ୟାରେ ଦେବଦମ୍ପତିଙ୍କ ବାହାଘର ବୈଦିକ ରୀତିନୀତିରେ ହୋଇଛି। ଦେବଦମ୍ପତିଙ୍କ ବାହାଘର ପାଇଁ କନ୍ୟା ପକ୍ଷ ବି ପୁରା ପ୍ରସ୍ତୁତ ଥିଲେ। ଚଳିତ ବର୍ଷ ଘୋଡ଼ାଧାରପଡ଼ା ଅଞ୍ଚଳର ପ୍ରକାଶ ଚନ୍ଦ୍ର ବିଦ୍ୟାଧର ଏବଂ ଇତିଶ୍ରୀ ବିଦ୍ୟାଧରଙ୍କୁ କନ୍ୟା ପିତା ଓ ମାତା ଭାବେ ଚୟନ କରାଯାଇଛି। ଏଣୁ କନ୍ୟାର ବିବାହ ପାଇଁ କନ୍ୟା ଘରେ ବି ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଥିଲା। ସନ୍ଧ୍ୟାରେ ଉଦୟନଗର ମିଶ୍ର ପରିବାରରୁ ମହା ଆଡ଼ମ୍ବର ସହ ବରଯାତ୍ରୀ ବାହାରି ଘୋଡ଼ା ନାଚ ପଡ଼ା କନ୍ୟା ଘର ପ୍ରକାଶ ଚନ୍ଦ୍ର ବିଦ୍ୟାଧରଙ୍କ ଘରେ ପହଞ୍ଚିଥିଲା। ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଛି ଦେବ ଦମ୍ପତିଙ୍କ ବାହାଘର। ଏଭଳି ଏକ ସୁଯୋଗ ପାଇ ବେଶ ଖୁସି ବ୍ୟକ୍ତ କରିଛନ୍ତି ଉଭୟ କନ୍ୟା ପିତା ଓ ମାତା। ନୀତି ନିର୍ଘଣ୍ଟ ନିର୍ଦ୍ଧାରିତ ଲଗ୍ନରେ ବିବାହ ସରିଛି। ବେଶ ଖୁସିରେ ରହିଛନ୍ତି ସହରବାସୀ।
ମାନେ ମନକେ ନିଜକୁ ମାନେ ମୁଇଁ ଭାବୁଛି କିଛିଟା ତ ପୁଣ୍ୟ କରିଥିଲି, ସେଥିଲାଗି ବୋଲି ଆଜି ଭଗବାନଙ୍କୁ ମାଙ୍କୁ ଝିଅ ରୂପେ ଆଉ ଭଗବାନଙ୍କୁ ଜ୍ୱାଇଁ ରୂପେ କଲି। ବାସ୍ ଏତିକି। ଆଉ ମୋ ପାଖରେ ଶବ୍ଦ ହିଁ ନାହିଁ ଆଉ କିଛି ମାନେ ଭଗବାନ ବାସ୍ ଏତିକି କହିବା।
ଆମ ସୁନା ନାଗ ଯେନ୍ଟା 108 ଓରି ଅଛନ୍, ସେ ପ୍ରଭୁଙ୍କୁ ସମସ୍ତଙ୍କ ଦର୍ଶନ କରାହେବା। ଆମର ଭାଗ୍ୟ ଥିଲା, ଆମେ ଆମର ଭାଗ୍ୟ ଲକ୍ଷ୍ମୀ ଥିଲା, ଆମେ ଧରିକିରି ପ୍ରଭୁଙ୍କୁ ଆଇଲୁ। ସମସ୍ତଙ୍କ ସଦା ସହଯୋଗରେ ଏ ଜିନିଷଟା ହେଲା।
ଆଜି ଆମର ଏତେ ବଡ ସୁଯୋଗଟା ଯେ ଆମେ ଚନ୍ଦ୍ରଶେଖର ବାବାଙ୍କୁ ବି ଆଜି ଆମେ ଜୋଇଁ ରୂପେ ପାଇଛୁ। ବହୁତ ଆମେ ବଡ ସୁଯୋଗଟେ ପାଇଛୁ। ଆର୍ ଇଏ କରିକିରି ଆମ ସମସ୍ତଙ୍କର ମଙ୍ଗଳ ହଉ।
ପ୍ରକାର ଭଜନ କୀର୍ତ୍ତନ କରି ବହୁତ ସମାଗମରେ ଏଇଟା ପାଳିତ ହେଇଛି। ଆଉ ସମସ୍ତଙ୍କୁ ଭଗବାନଙ୍କର ପ୍ରାର୍ଥନା କରୁଛି, ବାବା ଅଷ୍ଟଶମ୍ଭୁ ଅଷ୍ଟବିଷ୍ଣୁ ପ୍ରଭୁ ସୁବର୍ଣ୍ଣ ବାବା ମା ପାର୍ବତୀ ସମସ୍ତଙ୍କ ପରିବାର ମଙ୍ଗଳ କରୁନ୍।